ଏ ଏ।
ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ହେଉଛି ରଜର ଫାର୍ଷ୍ଟ ଡେ ଆଉ ମୁଁ ଉଠିଥିଲି 4:50ରେ। ଯେହେତୁ ଆମର ଏପଟେ ବର୍ଷା ହେଇକି ଲାଇନ୍ କଟିଯାଇଥିଲା, ତ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ତ ଉଠି ସାରିଲା ପରେ ଆମେ ପଳେଇଥିଲୁ ସବୁ ରେଡ଼ି ହେଇକି ଛାତ ଉପରକୁ। ଆଉ ଏଠି ମୁଁ ରେଡ଼ି ହେଉଛି, କିନ୍ତୁ ମୋ ଭାଇ ସେଠି ମୋ ଫୋନ୍ ନେଇକି, ଦେଖନ୍ତୁ ଆମ ପୁଅ ସେଠି କ'ଣ କରୁଛି ଆଉ ତା ବ୍ଲଗ୍ ଟିକେ ଆପଣମାନେ ଦେଖନ୍ତୁ।
ଦେଖିପାରୁଥିବେ କେମିତି ମେକଅପ୍ ନେଇଛି, ବାହାଘର ମେକଅପ୍। ଦେଖିବା ତ ମୋ ଖଣ୍ଡିଆ ଯାଇଛି ଏଠି। ଇଏ କ'ଣ କି ନାହିଁ ଦେଖିପାରୁଥିବେ, ବର ଛୁଆଟା ବର ନ ହଉଛି ସେ ନାତ ମୁଁ ଏଠି।
ତ ତା ବ୍ଲଗ୍ ଥିଲା ଏତିକି। ତ ମୋ ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି। ତ ମୁଁ ଏଠି ରେଡ଼ି ହେଇକି ପଳେଇ ଆସିଲି ଆଉ ଏଇଟା ମୋ ରଜର ଲୁକ୍। ତ ଆପଣମାନେ କହିବେ କମେଣ୍ଟରେ କେମିତି ଲାଗୁଛି। ଆଉ ଏଠି ଆମେ ସମସ୍ତେ ମିଶିକି ପଳେଇ ଆସିଲୁ ଟିକେ ଫଟୋ ଭିଡ଼ିଓ ନେବାକୁ। ପ୍ରଥମେ ମୁଁ ଟିକେ ଭିଡ଼ିଓ କରିଦେଲି ଯେହେତୁ ଇନଷ୍ଟାଗ୍ରାମରେ, ଆଉ ଏଇ ଭିଡ଼ିଓଟା ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି। ଯଦି ଆପଣ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ତଳେ ମେନସନ୍ କରିଦେଇଛି, ଯାଇକି ଦେଖିପାରିବେ। ତାପରେ ଏବେ ଗୋଟେ ଇନଷ୍ଟାଗ୍ରାମରେ ଏମିତିକା ଭିଡ଼ିଓ ଚାଲିଛି, ତ ମୁଁ ଭାବିଲି ଆମେ ଏଠି ସମସ୍ତେ ସୁଟ୍ କରିଦେବା। ତ ଆମେ ଏଠି କେମିତି କରିଥିଲୁ ଆଉ ଆପଣମାନେ ଦେଖିକି କହିବେ କିଏ ଟିକେ ବେଶୀ ସୁନ୍ଦର ଦେଖାହେଉଛି। ତାପରେ ଏମିତି ଭିଡ଼ିଓ ଫଟୋ ସୁଟ୍ କରିସାରିଲା ପରେ ଆମେ ପଳେଇ ଆସିଲୁ ତଳକୁ। ଯେହେତୁ ଦିଦି ଯାଇଥିଲା ମାର୍କେଟ, ଦିଦି ଏଠୁ ବରା, ଆଳୁଚପ ଆଉ ଏଠି ଇଟଲି ଫିଟଲି ସବୁ ନେଇକି ଆସିଥିଲା। ଏଠି ତରକାରୀ ସାମ୍ବର ହେରିକା ନେଇକି ଆସିଥିଲା ଆଉ ମଟନ୍ ବି ନେଇକି ଆସିଥିଲା ଏ ବାବା। ଆଉ ନେକ୍ସଟ ପାର୍ଟରେ ମୁଁ ଦେଖେଇବି ଆମ ମଟନ୍ ତରକାରୀ କେମିତି କଲୁ। ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖାବା ଆଉ ଗୋଟେ ମିନି ବ୍ଲଗ୍ରେ।